ଧରିନିଅନ୍ତୁ ଆପଣଙ୍କୁ କୌଣସି ଦଳରୁ ଟିକେଟ ଦିଆଯାଇଥାନ୍ତା, ସେ ବିଜେଡି ହଉ, ବିଜେପି ହଉ ଅଥବା ଅନ୍ୟ କୌଣସି ଦଳ ହଉ, ଆପଣ କେଉଁ ଦଳରୁ ଟିକେଟ ନେଇଥିଲେ ସହୃଦୟ ଲଢିବା ପାଇଁ ଖୁସି ଖୁସି ମଇଦାନକୁ ଓହ୍ଲେଇଥାନ୍ତେ? କଣ କହିବେ, ଆପଣ କେଉଁ ଦଳରୁ ଲଢେଇ କରିବା ପାଇଁ ଚାହିଁଥାନ୍ତେ? 24 ନିର୍ବାଚନୀ ନିଆଁ ଗ୍ରୀଷ୍ମ ତାଣ୍ଡବ କରୁଛି। ରଣକ୍ଷେତ୍ର ପ୍ରସ୍ତୁତ, ଯୋଦ୍ଧା ବି ପ୍ରସ୍ତୁତ। ସମସ୍ତ ଯୋଦ୍ଧା ନିଜର ଦଳବଳକୁ ନେଇ ମଇଦାନକୁ ଓହ୍ଲେଇ ସାରିଛନ୍ତି। ଚାନ୍ଦବାଲି ବାଲିକୁଦ ଏବେ ଟକମକ ନିଆଁରେ ଦାଉ ଦାଉ ହୋଇ ଜଳୁଛି। ଦୁଇ ପ୍ରମୁଖ ଦଳ ବିଜେପି ବିଜେଡି ବର୍ତ୍ତମାନ ଉଭୟ ଉଭୟଙ୍କର ଗୋଡ଼ ଟାଣୁଥିବା ବେଳେ ୟାରି ଭିତରେ ଆଗେଇ ଆସିଛନ୍ତି ଚାନ୍ଦବାଲି ମାଟିର ପୁଅ, ସମାଜସେବୀ, ଲଢୁଆ ବୀର ବିକାଶ ସାହୁ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ବିକାଶ ସାହୁ। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା ଯେ ବର୍ତ୍ତମାନ ସେ ରାଜନୀତି ମଇଦାନକୁ ଓହ୍ଲେଇଛନ୍ତି, ପ୍ରଥମ କରି ରାଜନୀତି ମଇଦାନକୁ ଓହ୍ଲେଇଛନ୍ତି। ଆମେ ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା, କଣ ରହିଛି ତାଙ୍କର ଆଭିମୁଖ୍ୟ, କଣ ରହିଛି ମୁଦ୍ଦା। ନମସ୍କାର, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବିକାଶ ସାହୁ, ଆପଣଙ୍କୁ କର୍ତ୍ତବ୍ୟ ନ୍ୟୁଜକୁ ସ୍ୱାଗତ। ଶ୍ରୀଯୁକ୍ତ ବିକାଶ ସାହୁ, ଆପଣ ରାଜନୀତି ମଇଦାନକୁ ପ୍ରଥମ କରି ଓହ୍ଲେଇଛନ୍ତି ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବରେ, ଯେ ଆପଣ ଜଣେ ସମାଜସେବୀ ଭାବେ ଏ ଅଞ୍ଚଳରେ ବେଶ ପରିଚିତ। ଆପଣଙ୍କୁ ଅନେକ ଜାଗାରେ ଲୋକ ବିକାଶ ସାହୁ କମ ଜାଣିଛନ୍ତି, ବିକାଶ ଭାଇ ବୋଲି ଅନେକ ଲୋକ ଜାଣିଛନ୍ତି। ମୁଁ ବି ମଧ୍ୟ ଆପଣଙ୍କୁ ବିକାଶ ଭାଇ କହିଲେ କିଛି ଅସୁବିଧା ନାହିଁ ତ?
କିଛି ନାହିଁ।
ବିକାଶ ଭାଇ, ସମାଜ ସେବାରୁ ରାଜନୀତି ରଣକ୍ଷେତ୍ର, ଆପଣ ସମାଜ ସେବା କରୁଥିଲେ, ବର୍ତ୍ତମାନ ରାଜନୀତି କରିବାକୁ ମନ ବଳାଇଛନ୍ତି, ଏହା ପଛର କାରଣ କଣ? ସମାଜ ସେବାରୁ କାହିଁକି ରାଜନୀତି କରିବାକୁ ଚାହିଁଲେ?
ଦେଖନ୍ତୁ, ରାଜନୀତି କରିବା ମୋର ଚିନ୍ତାର ବାହାରେ ଥିଲା, ମୋର ଅଭିସନ୍ଧି ମଧ୍ୟ ନଥିଲା। ମୁଁ ଯେଉଁ ସାମାଜିକ କାର୍ଯ୍ୟ କରୁଛି, ତ ମୋତେ ଅନୁଭବ ହେଲା ଯେ ଆଜିର ଯେଉଁ ରାଜନୀତି ତ ସବୁ କ୍ଷେତ୍ରକୁ ପ୍ରଭାବିତ ହେଉଛି, ଏପରିକି ସାମାଜିକ କାମରେ ମଧ୍ୟ ରାଜନୀତିର ହସ୍ତକ୍ଷେପ ଇଏ ସାମାଜିକ କାର୍ଯ୍ୟ ବା ସାମାଜିକ କର୍ତ୍ତବ୍ୟକୁ ମଧ୍ୟ ପ୍ରଭାବିତ କରୁଛି। ଏବଂ
ଆପଣଙ୍କ କହିବା ମତରେ ଯେ ସମାଜ ସେବା କରିବା ପାଇଁ ରାଜନୀତିର ଆବଶ୍ୟକତା ଅଛି।
ସମାଜ ସେବା କରିବା ପାଇଁ ରାଜନୀତି ମଧ୍ୟ ଗୋଟେ ପ୍ରକାର ସମାଜ ସେବା। ଇଏ ସମାଜ ସେବା ଓ ରାଜନୀତି ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ, ରାଜନୀତି ମଧ୍ୟ ସମାଜ ସେବା। ତେଣୁ ମୁଁ ରାଜନୀତିକୁ ଆଜିର ଯୋଉ ପ୍ରକାର କଳୁଷିତ ରାଜନୀତି ବା ତଥାକଥିତ ଯୋଉ ରାଜନୀତି, ମୁଁ ସେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସମାଜର ସେବା କରିବା ପାଇଁ ମୁଁ ରାଜନୀତିକୁ ଓହ୍ଲେଇଛି।
ଆଚ୍ଛା ବିକାଶ ଭାଇ, ଆପଣ ରାଜନୀତି କରିବା ପାଇଁ ଇଚ୍ଛୁକ ଥିଲେ, ଠିକ ଅଛି। ଯଦି ଆପଣ ରାଜନୀତି କରିବା ପାଇଁ ଇଚ୍ଛୁକ ଅଛନ୍ତି ବା ଇଚ୍ଛୁକ ଥିଲେ, ଆପଣ କୌଣସି ଦଳକୁ ଚୟନ କରିପାରିଥାନ୍ତେ। ସିଧାସଳଖ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢେଇ କରିବା ପାଇଁ ମଇଦାନକୁ ଓହ୍ଲେଇଲେ କଣ ପାଇଁ? ଓଡ଼ିଶାରେ ଥିବା ରାଜନୈତିକ ଦଳ ଆପଣଙ୍କର ପସନ୍ଦ ନୁହଁ ନା ଦଳୀୟ ନେତାମାନଙ୍କ ଉପରେ ଆପଣଙ୍କର ବିଶ୍ୱାସ ଭରସା ନାହିଁ? ବାସ୍ତବ କାରଣ କଣ, କଣ କହିବେ?
ବାସ୍ତବ କାରଣ ହେଉଛି ଆମ ଅଞ୍ଚଳରେ ଅନେକ ସମସ୍ୟା ଅଛି, ଲୋକମାନଙ୍କର ଅନେକ ପ୍ରକାର ସମସ୍ୟା ଅଛି, ଲୋକମାନେ ମୌଳିକ ଆବଶ୍ୟକତା ଠାରୁ ମଧ୍ୟ ବଞ୍ଚିତ ଅଛନ୍ତି। ଏବଂ ଏଠି ଦୀର୍ଘଦିନ ଧରି ଯେଉଁମାନେ ରାଜନୈତିକ ଲୋକପ୍ରତିନିଧି ଭାବରେ ଚୟନିତ ହେଉଛନ୍ତି, ସେମିତି କିଛି ଆଖିଦୃଶିଆ କାର୍ଯ୍ୟ ଆଉ କରାଯାଇ ନାହିଁ। ତେଣୁ ଲୋକମାନଙ୍କର କାମ କରିବା ପାଇଁ ହେଲେ ମୁଁ କୌଣସି ରାଜନୈତିକ ଦଳ କିମ୍ବା କୌଣସି ସ୍ଥାନୀୟ ନେତାମାନଙ୍କର ପ୍ରେସରରେ ରହି କାମ କରିବା ଅପେକ୍ଷା ନିଜର ସ୍ୱାଧୀନ ଚିନ୍ତାଧାରା ଏବଂ ସମାଜର କାମ କରିବା ପାଇଁ ମୋର ସ୍ୱାଧୀନ ଯେଉଁ କନସେପ୍ଟ ଅଛି, ତାକୁ ମୁଁ ୟୁଟିଲାଇଜ କରିକିରି ସମାଜର ଜନମଙ୍ଗଳରେ ସହାୟକ ହେଇପାରିବି। ତେଣୁକରି ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଆଉ ନିର୍ବାଚନ ଲଢ଼ିବା ପାଇଁ ମନସ୍ଥ କରିଛି।
ବୋଧହୁଏ ମତେ ଲାଗୁଛି ଯେ ଆପଣ କିଛି ଲୁଚଉଛନ୍ତି। ଯାହା ବି ହଉ, ବର୍ତ୍ତମାନ ମୁଁ ଜାଣିବା ପାଇଁ ଚାହିଁବି ଯେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢେଇ କରିବାକୁ ମଇଦାନକୁ ଆସିବା ପୂର୍ବରୁ ଆପଣ କୌଣସି ଦଳରୁ ଟିକେଟ ପାଇଁ ଆଶାୟୀ ଥିଲେ କି? ଆପଣଙ୍କୁ କୌଣସି ଦଳ ଆପ୍ରୋଚ କରିଥିଲା କି?
ନା, ମୁଁ ତ କୌଣସି ଦଳରୁ ଟିକେଟ ପାଇବା ପାଇଁ ଆଶାୟୀ ନଥିଲି ଏବଂ ସେମିତି ମଧ୍ୟ କୌଣସି ଦଳରୁ ମୋତେ ଆପ୍ରୋଚ୍ କରାଯାଇ ନାହିଁ।
ଧରିନିଅନ୍ତୁ ଆପଣଙ୍କୁ କୌଣସି ଦଳରୁ ଟିକେଟ ଦିଆଯାଇଥାନ୍ତା, ସେ ବିଜେଡି ହଉ, ବିଜେପି ହଉ ଅଥବା ଅନ୍ୟ କୌଣସି ଦଳ ହଉ, ଆପଣ କେଉଁ ଦଳରୁ ଟିକେଟ ନେଇଥିଲେ ସହୃଦୟ ଲଢିବା ପାଇଁ ଖୁସି ଖୁସି ମଇଦାନକୁ ଓହ୍ଲେଇଥାନ୍ତେ? କଣ କହିବେ, ଆପଣ କେଉଁ ଦଳରୁ ଲଢେଇ କରିବା ପାଇଁ ଚାହିଁଥାନ୍ତେ?
ନିଶ୍ଚିତ ଭାବେ ବିଜେପି।
ବିଜେପି କାହିଁକି, ବିଜେଡି କାହିଁକି ନୁହେଁ? ବିଜେପି ବିଜେଡି ଛାଡ଼ନ୍ତୁ, ଅନ୍ୟ କୌଣସି ଦଳ ବି କହିପାରିଥାନ୍ତେ, କିନ୍ତୁ ପର୍ଟିକୁଲାରଲି ବିଜେପି କାହିଁକି?
ବିଜେପିର ନୀତି ଆଦର୍ଶ, ତାର ଆଇଡିଓଲୋଜି ତ ମୋତେ ଭଲ ଲାଗେ।
ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଆଉ ଏବେକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କର କାର୍ଯ୍ୟଶୈଳୀ ମୋତେ ପସନ୍ଦ ହେଇଛି। ତ ସେ ଦୃଷ୍ଟିରୁ ମୁଁ ବିଜେପିକୁ ପ୍ରେଫର କରେ।
ବିକାଶ ବାବୁ, ଆପଣ ରାଷ୍ଟ୍ରୀୟ ସ୍ୱୟଂସେବକର ଜଣେ କାର୍ଯ୍ୟକର୍ତ୍ତା, ସଂଘ ପ୍ରଚାରକ ଭାବେ ଅନେକ ଦାୟିତ୍ୱ ନିର୍ବାହ କରିଛନ୍ତି, ସଂଘ ପାଇଁ ଅନେକ କାର୍ଯ୍ୟ କରିଛନ୍ତି। ତେବେ ଆରଏସଏସ୍ ଆଉ ବିଜେପି ଦୁଇଟି ଯାକ ସମ୍ପୂର୍ଣ୍ଣ ଭିନ୍ନ ନୁହେଁ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ତେଣୁ ଆରଏସଏସ୍ ଆଉ ବିଜେପି ସହିତ ସମ୍ପର୍କ ବହୁତ ଘନିଷ୍ଠ। ତେଣୁ ଏଇଠି ବିଜେପି ଯେତେବେଳେ ଜଣେ ବରିଷ୍ଠ ନେତାଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଛି, ଆପଣ ଏଇଠି ବିଜେପି ବିରୁଦ୍ଧରେ କେମିତି ଲଢେଇ କରିବେ?
ଦେଖନ୍ତୁ, ମୁଁ କୌଣସି ବ୍ୟକ୍ତି କିମ୍ବା କୌଣସି ରାଜନୈତିକ ଦଳ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଆସିନି। ଏ ଅଞ୍ଚଳର କାମ କରିବା ପାଇଁ ମୁଁ ଏକ ସ୍ୱତନ୍ତ୍ର ଦୃଷ୍ଟିକୋଣ ରଖିଛି ଏବଂ ସେ ମୁଦ୍ଦା ହେଉଛି ଗୋ ଗ୍ରାମ ଗରିବ।
ଏଇ ଯୋଉ ଗୋ ଗ୍ରାମ ଗରିବ, ଇଏ ଆପଣଙ୍କର ମୁଦ୍ଦା ବା ସ୍ଲୋଗାନ ବୋଲି ଆପଣ କହୁଛନ୍ତି, ତ ଏଇ ଗୋ ଗ୍ରାମ ଗରିବ କଣ?
ଦେଖନ୍ତୁ, ଗୋ ବଂଶ ବା ଗୋ ସମ୍ପଦ ଆମର ଗ୍ରାମାଞ୍ଚଳକୁ ଆର୍ଥିକ ଦୃଷ୍ଟିକୋଣରୁ ମଜବୁତ କରିବ। ଗାଈ ବଞ୍ଚିଲେ ଗାଁ ବଞ୍ଚିବ ଏବଂ ଯଦି ପ୍ରତି ବ୍ଲକରେ ଗୋଟେ ବଡ଼ ଗୋଶାଳା କରାଯିବ, ତାହେଲେ ସେ ଗୋଶାଳା ଏକ ଗୋ ଶିଳ୍ପରେ ପରିଣତ ହେଇପାରିବ ଏବଂ ସେଥିରେ ଅନେକ ଲୋକ ମଧ୍ୟ ନିଜର କର୍ମସଂସ୍ଥାନ ପାଇପାରିବେ।
କେମିତି?
ସେମିତି ଦେଖିବା ପାଇଁ ହେଲେ ଗାଁରେ ମଧ୍ୟ ଆଜି ବିଭିନ୍ନ ଉପାୟରେ ବିବିଧତା ପରିଲକ୍ଷିତ ହେଉଛି। ଗାଁରେ ନିଶା ଆଜି ପ୍ରବେଶ କରିଛି। ଗାଁର ସ୍ୱଚ୍ଛତା କହିଲେ ଗାଁର ପୋଖରୀ, ଗାଁର ମଶାଣି, ଗାଁର ମନ୍ଦିର ଆକୁ ମଧ୍ୟ ନବୀକରଣ କରିବାର ଆବଶ୍ୟକତା ଅଛି ଏବଂ ଗାଁର ଜମିକୁ ଜଳସେଚନ ଏବଂ ଗାଁର ସଦ୍ଭାବନା, ବିଭେଦତାକୁ ନଷ୍ଟ କରି ସଦ୍ଭାବନା ସ୍ଥାପନ କରିବା, ଇଏ ମଧ୍ୟ ଗାଁ ଏହା ଦ୍ୱାରା ମଜବୁତ ହେବ ଏବଂ ଗାଈ ଓ ଗାଁ ଯଦି ବିକାଶ ହେଇପାରିଲା, ତାହେଲେ ଗରିବୀ ମଧ୍ୟ ହଟିବ। ଦୀର୍ଘ ଦିନ ଧରି ଯେଉଁ ଗରିବୀ ହଟାଅ ସ୍ଲୋଗାନ ଦିଆ ଚାଲିଛି, ଏପର୍ଯ୍ୟନ୍ତ ତାର ଗରିବ ହଟିପାରି ନାହିଁ। ତେଣୁ ଜଣେ ବ୍ୟକ୍ତି ପାଇଁ ସ୍ଥାୟୀ କର୍ମସଂସ୍ଥାନ ଯୋଗାଡ଼ କରିବା ତାର ଗରିବ ହଟିବାର ମୁଖ୍ୟ ସମାଧାନ ହେଇପାରିବ। ତେଣୁ ଏ ଗୋ ଗ୍ରାମ ଗରିବ ଏକ ଭିନ୍ନ ଦୃଷ୍ଟିଭଙ୍ଗୀ ସହିତ ମୁଁ ଏଥର ଏ ଅଞ୍ଚଳରେ କାମ କରିବା ପାଇଁ ଆଉ ଚିନ୍ତା କରିଛି।
ଆପଣଙ୍କ ଚିନ୍ତାଧାରା ହିସାବରେ ଯେ ଆପଣ କହୁଛନ୍ତି ଯେ ଗୋ ଗ୍ରାମ ଗରିବ ମାଧ୍ୟମରେ ଆପଣଙ୍କ ସମାଜର ମଙ୍ଗଳ କାମ କରିପାରିବେ। ଏଇଥିରେ ଯୋଉ ସମାଜରେ ବେକାରୀ ସମସ୍ୟା ଏକ ବିରାଟ ବଡ ସମସ୍ୟା, ଏଥିରେ ବେକାରୀ ସମସ୍ୟା ଦୂର ହେବ ବୋଲି ଆପଣ ଇଙ୍ଗିତ କରୁଛନ୍ତି ଯେ ଏହା ଦ୍ୱାରା ଅନେକ ଲୋକ ଏଠି ନିଯୁକ୍ତି ପାଇପାରିବେ, ଆମେ ଗୋଶାଳା ଦ୍ୱାରା ଗୋ ଶିଳ୍ପ କରିପାରିବା। ଇଏ ଯୋଉ ମୁଦ୍ଦା, ଇଏ ଅତ୍ୟନ୍ତ ପ୍ରଶଂସନୀୟ ଓ ସ୍ୱାଗତ ଯୋଗ୍ୟ ମୁଦ୍ଦା। ତେବେ ଅଞ୍ଚଳର ଉନ୍ନତି ପାଇଁ ଯେ ଆପଣଙ୍କର ଯୋଉ ମୁଦ୍ଦାଟି ଅଛି ଗୋ ଗ୍ରାମ ଗରିବ, ଯୋଉ ସ୍ଲୋଗାନକୁ ନେଇକି ଆପଣ ନିର୍ବାଚନୀ ନଦୀ ପାର ହେବାକୁ ଚାହୁଁଛନ୍ତି ବା ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି, ଏଇ ମାଧ୍ୟମରେ ଆପଣ ନିର୍ବାଚନ ଲଢିବାକୁ ଚାହୁଁଛନ୍ତି, ତ କେବଳ କଣ ଗୋଶାଳା କରିଦେଲେ ଅଞ୍ଚଳରେ ଥିବା ସମସ୍ୟା ଦୂର ହେଇଯିବ ବା ସମସ୍ତେ ଯୋଉ ବେକାରୀ ସମସ୍ୟା ଅଛି ସେସବୁ ଦୂର ହେଇଯିବ, ଲୋକମାନେ ନିଯୁକ୍ତି ପାଇଯିବେ କି?
ନା, କେବଳ ଗୋଶାଳା କଥା ନୁହେଁ। ଗୋଟେ ଗୋଶାଳାର ଅନ୍ତତଃ ପକ୍ଷେ ଯଦି ବଡ଼ ଗୋଶାଳା କରାଯିବ, 4-5 ହଜାରରୁ 10,000 ଗାଈ ରହିଲା ଭଳିଆ ଯଦି ଗୋଶାଳା କରାଯିବ, ତା ଦେହରେ ମଧ୍ୟ 200ରୁ 500 ଆଉ ବେକାରୀ ଯୁବକ କର୍ମସଂସ୍ଥାନ ପାଇପାରିବେ। କିନ୍ତୁ କେବଳ ଗୋଶାଳା ନୁହେଁ, ଆମ ଅଞ୍ଚଳରେ ଅନେକ ସମ୍ଭାବନା ଅଛି ଯେ ଏଠି କର୍ମସଂସ୍ଥାନ ଯୋଗାଡ଼ କରିବା ପାଇଁ। ଯେମିତି ଆପଣ ଆମର ନିକଟରେ ଧାମରା, ଏ ଧାମରାରେ ମଧ୍ୟ ଏବେ ଯେଉଁ କମ୍ପାନୀ, ସେଥିରେ କେବଳ ଆମ ଅଞ୍ଚଳ ଲୋକ କେବଳ ଦିନ ମଜୁରିଆ ଭାବେ କାମ କରୁଛନ୍ତି, କିନ୍ତୁ ସ୍ଥାୟୀ ନିଯୁକ୍ତି ତାଙ୍କର ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଏବଂ କ୍ଷୁଦ୍ର ଶିଳ୍ପ, କୁଟୀର ଶିଳ୍ପ, କିଛି ଗ୍ରାମ ସମୂହ କିମ୍ବା କିଛି ପଞ୍ଚାୟତ ସମୂହକୁ ନେଇକି ଯଦି ଛୋଟ ଛୋଟ ଶିଳ୍ପ କରାଯାଇ ପାରନ୍ତା, ଆମର ଯେଉଁ ବୃତ୍ତିଗତ ଅଛି, ଯେମିତି ବଢ଼େଇଟି ହେଲା, କୁମ୍ଭାରଟି ହେଲା, ସେମାନଙ୍କୁ ଯଦି କର୍ମସଂସ୍ଥାନ ପ୍ରୋତ୍ସାହନ ଦିଆଯାଆନ୍ତା, ସେମାନେ ମଧ୍ୟ ନିଜର କୌଳିକ ବୃତ୍ତିକୁ ଆପଣେଇ ପାରନ୍ତେ। ତ ଏଇ ପ୍ରକାର ଅନେକ ଉପାୟରେ ଆମେ ଯେଉଁ ବେକାରୀ ରହୁଛନ୍ତି, ଅର୍ଦ୍ଧଶିକ୍ଷିତ ବେକାରୀ ଯୁବକମାନେ ଯୋଉ ବାହାରକୁ ନ ଯାଇ, ଦାଦନ ଖଟିବାକୁ ନ ଯାଇ, ନିଜ ଗାଁରେ, ନିଜ ଅଞ୍ଚଳରେ ମଧ୍ୟ ନିଜର କର୍ମସଂସ୍ଥାନ ଯୋଗାଡ଼ କରିପାରିବେ ଏବଂ ଏ ଅଞ୍ଚଳର ଉନ୍ନତିରେ ସହାୟ ହେବ।
ବିକାଶ ବାବୁ, ଆପଣଙ୍କୁ ଲାଗୁଛି ଯେ ଆପଣ ଯେଉଁ ମୁଦ୍ଦାକୁ ନେଇକି ମଇଦାନକୁ ଓହ୍ଲେଇଛନ୍ତି, ଯେ ଯେଉଁ ବିଷୟବସ୍ତୁକୁ ନେଇକି ଲଢେଇ କରିବାକୁ ଚାହୁଁଛନ୍ତି, ଯେତେବେଳେ ଚାନ୍ଦବାଲିରେ ଦୁଇ ହେଭିୱେଟ୍ ନେତା ଅଛନ୍ତି, ବିଜେପି ବିଜେଡିର ଦକ୍ଷ ନେତା ଅଛନ୍ତି, ତାଙ୍କୁ ହରାଇବା ପାଇଁ ଆପଣଙ୍କର ଏଇ ଯୋଉ ଚିନ୍ତାଧାରା, ଏଇ ଯୋଉ ବିଷୟବସ୍ତୁ, ଏଇ ମାଧ୍ୟମରେ ଆପଣ ବିଜୟ ହାସଲ କରିପାରିବେ ତ?
ଦେଖନ୍ତୁ, ନିର୍ବାଚନ ମଇଦାନରେ ଅନେକ ନେତା ଲଢୁଛନ୍ତି ଆଉ ସମସ୍ତେ ମଧ୍ୟ ଆଶା କରିଛନ୍ତି ବିଜୟୀ ହେବେ। ତ ସେଇ ଧାରାରେ ମୁଁ ମଧ୍ୟ ଆଶାବାଦୀ ଅଛି।
ବହୁତ ବହୁତ ଧନ୍ୟବାଦ ବିକାଶ ଭାଇ, ଆପଣଙ୍କର ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ। ଆମର ଶୁଭକାମନା ଆପଣଙ୍କ ସହିତ ଅଛି। ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ବିଷୟବସ୍ତୁ ଲୋକମାନଙ୍କ ପାଖରେ ପହଞ୍ଚୁ, ଆପଣ ବିଜୟୀ ହୁଅନ୍ତୁ, ଏଇ ଆଶା ସହିତ ଆମର ଏଇ ଆଜିର ଆଲୋଚନାକୁ ଆମେ ଏଇଠି ରଖୁଛୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ ଚର୍ଚ୍ଚାକୁ ଏଇଠି ରଖୁଛୁ। ନମସ୍କାର।